ପାରାଦୀପରେ ଜଳିଗଲା ବାଣ ଦୋକାନ। ଲକ୍ଷାଧିକ ଟଙ୍କାର ବାଣ ପୋଡ଼ି ପାଉଁଶ। ଅଳ୍ପକେ ବର୍ତ୍ତିଲେ ଚାରି ଦୋକାନୀ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଲେ ଅଗ୍ନିଶମ ବାହିନୀ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଯବାନଙ୍କ ସହ ସୀମାରେ ଦୀପାବଳି ପାଳିଲେ ମୋଦି। ହିମାଚଳର ଲେପଚାରେ ସୁରକ୍ଷାକର୍ମୀଙ୍କୁ ଜଣାଇଲେ ଦୀପାବଳିର ଶୁଭେଚ୍ଛା। ବାହାଦୁର ଯବାନଙ୍କ ଗହଣରେ ଥିବାର ଫଟୋକୁ ଟ୍ୱିଟରରେ କଲେ ସେୟାର। କାଳୀ ପୂଜାରେ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି। 7 ଦିନରେ ସପ୍ତମାତୃକା ବେଶରେ ଦେବେ ଦର୍ଶନ। ସେପଟେ ପୂଜା ପାଇଁ ଚଳଚଞ୍ଚଳ ଯାଜପୁର ସହର। 18 ମଣ୍ଡପରେ ମା କାଳୀଙ୍କ ଆରାଧନା। ଆଲୋକର ପର୍ବ ଦୀପାବଳି ପାଇଁ ଚଳଚଞ୍ଚଳ ଗାଁଠୁ ସହର। ରଙ୍ଗୀନ ଆଲୋକରେ ସଜେଇ ହୋଇଛି ଚତୁର୍ଦିଗ। ବାଣ ନୁହେଁ, ବେଲୁନ ଫଟାଇ ଦୀପାବଳି ପାଳିଲେ ଆଦିବାସୀ ପିଲା। ସେପଟେ ପୁରୀରେ ବଡ଼ ବଡ଼ୁଆଙ୍କୁ ଡାକି ପୟ ଶ୍ରାଦ୍ଧ ଦେଉଛନ୍ତି ଶ୍ରଦ୍ଧାଳୁ। ଗଞ୍ଜାମରୁ ଆସିଲା ଦାଦନ ଦୁଃଖର ଖବର। ବାହା ହେବା ପାଇଁ ଘରକୁ ଆସିବାର ଥିଲା, ହେଲେ ଫେରିଲା ଯୁବକଙ୍କ ମର ଶରୀର। ସେପଟେ ଜଙ୍ଗଲ ଭିତରେ ମୃତକଙ୍କ ଗାଁ ଥିବା ଜାଣି ଅଧା ବାଟରେ ଶବ ଛାଡ଼ି ଚାଲିଗଲା ଆମ୍ବୁଲାନ୍ସ। ଆଜି ବିଶ୍ୱକପ୍ର ଶେଷ ଲିଗ୍ ମ୍ୟାଚ୍। ବେଙ୍ଗାଲୁରୁରେ ନେଦରଲ୍ୟାଣ୍ଡସକୁ ହରାଇ କ୍ଲିନ୍ ସ୍ୱିପ୍ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଚାପ ନଥିବାରୁ ଦୀପାବଳିରେ ଦେଖିବାକୁ ମିଳିପାରେ ଚୌକା ଛକାର ଆତସବାଜି। ସେପଟେ ଭାଇରାଲ ହେଉଛି ଟିମ୍ ଇଣ୍ଡିଆର ଦୀପାବଳି ସେଲିବ୍ରେସନ।